ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା? ଅନେକ କଥା ଆପଣ ଜାଣୁଛନ୍ତି, ଶ୍ରବଣ କରୁଛନ୍ତି ଏବଂ ଅନେକ ରହସ୍ୟ କଥା ଆପଣମାନେ ଯେତେବେଳେ ଶୁଣୁଛନ୍ତି ଶ୍ରୀମନ୍ଦିର ଜାଣିବା କଥାରେ ଶ୍ରୀମନ୍ଦିର ସମ୍ପର୍କରେ। ଯେହେତୁ ଆଜି ଏକାଦଶୀ, ଆଜି ଏକାଦଶୀରେ ଆମେ ଜାଣିବା କ'ଣ ନା ଏକାଦଶୀନୀତି କଣ? ଆଜି ଯେହେତୁ ଏକାଦଶୀ, ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଏକାଦଶୀନୀତି କଣ। ଏକାଦଶୀନୀତି ହେଉଛି ଏକାଦଶୀ ଦିନ ଶ୍ରୀମନ୍ଦିର ଉପରକୁ ମହାଦୀପ ଉଠେ। ଆଜି ମଧ୍ୟ ଦେଖିବେ, ଆଜି ମେନ୍ ଏକାଦଶୀ। ଆଜି ଆପଣମାନେ ତ ଦେଖିବେ ନିଶ୍ଚିତ ଭାବରେ ରାତ୍ର ସମୟରେ ମହାଦୀପର ଦର୍ଶନ କରିବେ। ତ ଏକାଦଶୀନୀତି କହିଲେ କ'ଣ ନା ଏକାଦଶୀ ଦିନ ଶ୍ରୀମନ୍ଦିର ଉପରକୁ ମହାଦୀପ ଉଠେ। ଆଉ ଏକାଦଶୀ ଦିନ ଗୁରୁବାର ପଡ଼ିଲେ ଦଣ୍ଡଛତ୍ର ନୀତି ହୁଏ, ସୋମବାର ପଡ଼ିଲେ ଶମ୍ଭୁ ଏକାଦଶୀ ନୀତି ବଢ଼େ। ଏହିପରି ଭାବରେ ଏକାଦଶୀରେ କେତେଟା ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ନୀତି ରହିଛି। ଏକାଦଶୀନୀତି, ମହାପ୍ରଭୁଙ୍କର ଗୋଟେ ଝଡ଼ା ଆଳତୀ ଅଛି, ଆହୁରି କେତେ କଥା ଅଛି ଯାହା ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ। ତ ଏକାଦଶୀ ଦିନ ଯେଉଁ ନୀତି ହେଇଥାଏ ତାକୁ ଏକାଦଶୀନୀତି ବୋଲି କୁହାଯାଇଥାଏ। କିଛି ଅତିରିକ୍ତ ନୀତି, ମାନେ ପ୍ରତ୍ୟେକ ଦିନ ତ ନୀତି ଅଛି, ଏକାଦଶୀ ପଡ଼ିଯିବ କିଛି ଅତିରିକ୍ତ ନୀତି ଥିବ, ମାନେ ଏକ୍ସଟ୍ରା ନୀତି, ଏକ୍ସଟ୍ରା ରିଚୁଆଲ ସେଇ ବିଶେଷ ଦିନମାନଙ୍କରେ ପଡ଼ିଥାଏ ପ୍ରଭୁଙ୍କର। ଏକାଦଶୀ ଦିନ ଯେଉଁ ନୀତି ଅନୁଷ୍ଠିତ ହୁଏ, ସ୍ୱତନ୍ତ୍ର ନୀତି, ଅତିରିକ୍ତ ନୀତି, ତାକୁ ଏକାଦଶୀନୀତି ବୋଲି କୁହାଯାଇଥାଏ। ଯାହାକି କେତୋଟି ନୀତି ଆପଣମାନେ କ'ଣ ନା ମହାଦୀପ ଉପରକୁ ଉଠୁଛି ଏକାଦଶୀ ଦିନ, ଆମେ ଗୋଟେ ନୀତି ଦେଖୁଛେ ସିଧା ପ୍ରସାରଣରେ ଶ୍ରୀମନ୍ଦିର ଉପରକୁ କିପରି ମହାଦୀପ ଉଠୁଛି। ସେମିତି ଏକାଦଶୀ ଦିନ ଯଦି ଏକାଦଶୀ ଗୁରୁବାର ପଡ଼ିଯିବ ତାହେଲେ ଆଉ ଗୋଟେ ନୀତି କ'ଣ, ଦଣ୍ଡଛତ୍ର। ଦଣ୍ଡଛତ୍ର ନୀତି ସବୁ ଏକାଦଶୀରେ ହୁଏନି, କିନ୍ତୁ ଏକାଦଶୀ ଦିନ ଯଦି ଗୁରୁବାର ପଡ଼ିଯିବ, ଏହିପରି ଭାବରେ ଏକାଦଶୀନୀତି। ତ ଆଜିର ବିଶେଷ କାର୍ଯ୍ୟକ୍ରମ ଏକାଦଶୀ ମହାଦୀପ ଦର୍ଶନ ନିଶ୍ଚିତ ଭାବରେ ଦର୍ଶନ କରିବେ। ଆଜି ରାତ୍ର ସମୟରୁ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଏକାଦଶୀ ମହାଦୀପ ଦର୍ଶନ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟେ କଥାକୁ ଜାଣିଲେ। ଏବେ ଆସନ୍ତୁ ପ୍ରଭୁଙ୍କର କଥା ପ୍ରସଙ୍ଗକୁ ଯିବା। ପ୍ରଭୁଙ୍କର ତ ମୁହଁକୁ ଦେଖିଦେଲେ ସବୁ ଭୁଲି ଯାଆନ୍ତି ଭକ୍ତ, କ'ଣ କହିବେ? ପ୍ରଭୁଙ୍କୁ ଦେଖି ସାରିବା ପରେ ଭକ୍ତ କେତେ କଥା ଭାବିକିରି ଯାଇଥାନ୍ତି, କେତେ କ'ଣ ଚିନ୍ତା କରିକିରି ଯାଇଥାନ୍ତି। ମୁଁ ପ୍ରଭୁଙ୍କ ପାଖକୁ ଯିବି, ପ୍ରଭୁଙ୍କ ପାଖରେ ପହଞ୍ଚିଲେ ମୁଁ ମୋ ଠାକୁରଙ୍କୁ ଏଇ କଥା କହିବି, ମହାପ୍ରଭୁ ମୋର ଏଇଆ କରନ୍ତୁ, ସେଇଆ କରନ୍ତୁ, ମୋତେ ଭଲରେ ରଖନ୍ତୁ। କେତେ କଥା ଭକ୍ତ ଚିନ୍ତା କରିକିରି ଆସିଥାଏ ପ୍ରଭୁଙ୍କୁ କହିବା ପାଇଁ। କ'ଣ କିଛି କହିପାରେ? କିଏ କ'ଣ କହିବ ତାଙ୍କୁ ଦେଖିଦେଲା ପରେ? ଆଉ କ'ଣ ମୁହଁରୁ